ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ରଶ୍ମି, ସାଇ ଆଣ୍ଡ ଶ୍ରୀ ଚ୍ୟାନେଲର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି ସକାଳେ ବ୍ରେକଫାଷ୍ଟରେ ବହୁତ ହି ବଢ଼ିଆ ଗୋଟେ ହେଲ୍ଦି ରେସିପି ବନେଇଛି ସୁଜିରେ, ତାହା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ନିହାତି ଭାବେ ଆଶା କରୁଛି ଆପଣମାନ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗୁଛି ତାହେଲେ କମେଣ୍ଟରେ ଜଣେଇବେ ମୋର ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ଶ୍ରୀ ୱିଥ୍ ଶ୍ରୀର କିଛି ମୁଁ ମସ୍ତି ବି ଆପଣଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗିବ ତାହା ବି କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ତ ଶ୍ରୀକୁ ଟିକେ କ'ଣ ହେଇଛି, କାଲି ପାଖରୁ ଜ୍ୱର ଆସିଯାଇଛି ରାତି ପାଖରୁ, ତେଣୁ ଶ୍ରୀ ମୋତେ ବହୁତ ହଇରାଣ କରୁଛି। ତ ଆଜିର ବ୍ଲଗ୍ଟିକୁ ମୁଁ ବହୁତ ବଡ଼ କରିବାକୁ ଚାହୁଁନି, ବସ୍ ଏତିକି ହିଁ ସାରୁଛି। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ବହୁତ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ୱିଥ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ତାର ନ୍ୟୁ ନୋଟିଫିକେସନ୍ ବହୁତ ଶୀଘ୍ର ହିଁ ପହଞ୍ଚି ଯାଇପାରିବ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖିଲି। ଟାଟା, ବାଏ ବାଏ।
ଦେଖନ୍ତୁ, ମୁଁ ଢୋକଲା ବନେଇବା ପାଇଁ ଅଲରେଡ଼ି ଏଇ ଗିନାରେ ନେଇଥିଲି, ଗୋଟେ ଗିନା ସୁଜି ନେଇଥିଲି। ସୁଜି ଦେଇ ଦେଇଛି ଗୋଟେ ବାଉଲରେ, ଆଉ ଗୋଟେ ଫାଳ ଲେମ୍ବୁର ରସ ତାକୁ ଦେଇକି ଭଲକିନା ମିକ୍ସ କରିକି ଏବେ ତାକୁ ପାଣି ଗୋଳେଇ ଦେଇଛି। ପାଣି ଗୋଳେଇକିନା ମୁଁ ତାକୁ ଏବେ 30ରୁ 45 ମିନିଟ୍ ଛାଡ଼ିଦେବି। ସେ ସୁଜି ଫୁଲିଯିବ ଆପେ। ଫୁଲିଗଲା ପରେ ଆମେ ନେକ୍ସଟ ପ୍ରୋସେସ୍ ଆରମ୍ଭ। ତ ଏବେ 45 ମିନିଟ୍ ହେଇସାରିଛି। ଦେଖନ୍ତୁ, ସୁଜି ପୁରା ପାଣି ସୋକ୍ କରିନେଇଛି ପୁରା। ତ ଆମେ ଏଥିରେ ଏବେ ମୁଁ କାଟିକି ରଖିଛି, ଦେଖନ୍ତୁ, ଆଉ କିଛି ଗାଜର, କିଛି ପିଆଜ, ଧନିଆ ପତ୍ର, ବିନ୍ସ, କ୍ୟାପ୍ସିକମ୍। ଆପଣ ଚାହିଁଲେ ଏଥିରେ ଆଉ କିଛି ବି ଆଡ଼୍ କରିଦେଇପାରିବେ, ଗ୍ରୀନ୍ ମଟର, ଫୁଲକୋବି ଆଉ ଛୋଟ ଅଦା ଖଣ୍ଡ ଆଉ ଗୋଟେ କଞ୍ଚା ଲଙ୍କାକୁ ମୁଁ ଛେଚିକି ରଖିଛି। ତ ଏସବୁକୁ ଆ ଦେହରେ ଏବେ ମିକ୍ସ କରିବୁ। ମୁଁ ଏକାଥରେ ସବୁ ଦେଇ ଦେଉଛି, ଗୋଟେ ଗୋଟେ ଦେଇ ହେଉନି, କାହିଁକିନା ମୋବାଇଲକୁ ମୋତେ ଧରିବାକୁ ଗୋଟେ ହାତରେ ପଡ଼ୁଛି। ଏସବୁକୁ ଦେଲା ପରେ ଆମକୁ ତାକୁ ପୁରା ମିକ୍ସ କରିବାକୁ ଅଛି। ଆଉ ଟିକେ ପାଣି ଆମେ ଏଥିରେ ଆଡ଼୍ କରିବୁ। ପାଣି ଆଡ଼୍ କଲା ପରେ ସ୍ୱାଦ ଅନୁସାରେ ଲୁଣ ଆମେ ଦେବୁ। ଆପଣ ସ୍ୱାଦ ଅନୁସାରେ ଲୁଣ ଦେଖିଦେବେ। ଦେଲା ପରେ ଏସବୁକୁ ଆମେ ଏବେ ମିକ୍ସ କରିଦେବୁ। ତ ଏବେ ମୁଁ ଏବେ ପୁରା ସବୁକୁ ମିକ୍ସ କରିଦେଇଛି। ମିକ୍ସ କଲା ପରେ ଆମେ ତାକୁ ଏବେ କିଛି ଟିକେ ଜଷ୍ଟ ରଖିକି ଆମେ ଏବେ କ'ଣ କରିବୁ, ଗୋଟେ କେକ୍ ଟିନ୍ ନେବୁ। କେକ୍ ଟିନ୍ରେ ଏବେ ମୁଁ ଟିକେ ତେଲ ଦେଇକିନା ଏବେ କେକ୍ ଟିନ୍ରେ ମୁଁ ଜଷ୍ଟ ଟିକେ ତେଲ ଦେଇକି ତେଲକୁ ଚାରିପଟେ ଭଲକିନା ସ୍ପ୍ରେଡ଼୍ କରିଦେବି। ବାସ୍, ଟିକେ ଖାଲି ତେଲ ଦେଇକି ଆମେ ତେଲକୁ ଭଲକିନା ଚାରିଆଡ଼େ ସ୍ପ୍ରେଡ଼୍ କରିଦେବୁ। ତ ଦେଖିପାରୁଥିବେ, ମୁଁ ତେଲକୁ ଏବେ କେକ୍ ଟିନ୍ର ସବୁଆଡ଼େ ସ୍ପ୍ରେଡ଼୍ କରିଦେଇଛି। ତ ମୁଁ ଏ ବେଟର୍ ପ୍ରସ୍ତୁତ କରିବା ଭିତରେ ମୁଁ କ'ଣ କରିଥିଲି ନା, ଦେଖିପାରୁଥିବେ, ମୁଁ ବେଟର୍ ପ୍ରସ୍ତୁତ କରିବା ଭିତରେ ମୁଁ କଢ଼ାରେ କିଛି ପାଣି ଦେଇକି ଷ୍ଟାଣ୍ଡ ଦେଇ ଦେଇଥିଲି ଆଉ ତାକୁ ଗ୍ୟାସ୍କୁ ଅନ୍ କରିଦେଇଥିଲି। ଏବେ ମୁଁ ଏଇଥିରେ ହିଁ ବେଟର୍ ତା'ର କେକ୍ ଟିନ୍ଟାକୁ ବସେଇବି। ତ ଆମକୁ ସେ ବେଟର୍ ଏବେ କ'ଣ କରିବାକୁ, ଲାଷ୍ଟରେ ପୁରା ଆମକୁ ଗୋଟେ ଇନୋ ଦେବାକୁ ଅଛି। ଗୋଟେ ପ୍ୟାକେଟ୍ ଇନୋ ଆମେ ଦେଇଦେଲୁ। ଇନୋ ଦେଲା ପରେ ସେ ଇନୋ ଉପରେ ଆମେ ଜଷ୍ଟ ଟିକେ ପାଣି ଦେବୁ। ସେ ବବଲ୍ସ ହେଇକି ଉଠିଲା ମାନେ ଆମକୁ ସଙ୍ଗେ ସଙ୍ଗେ ତାକୁ ମିକ୍ସ କରିବାକୁ ଅଛି ଭଲ କିନା। ଏ ପ୍ରୋସେସଟା ଫାଷ୍ଟ ବହୁତ କରିବାକୁ ଅଛି। ଇନୋ ଦେଲା ମାନେ ଆମକୁ ବହୁତ ଶୀଘ୍ର ଶୀଘ୍ର କରିବାକୁ ଅଛି। ତ ଦେଖିପାରୁଥିବେ, ମୁଁ ଇନୋକୁ ମିକ୍ସ କରିକି ତାକୁ କେକ୍ ଟିନ୍ରେ, ସେ ଯେଉଁ ବେଟରଟାକୁ କେକ୍ ଟିନ୍କୁ ମୁଁ କାଢ଼ି ଆଣିଛି। ଏବେ କେକ୍ ଟିନ୍ଟିକୁ ଆମେ ଶୀଘ୍ର କଢ଼ାରେ ବସେଇଦେବୁ। ଇନୋ ଦେଲା ପରେ ପ୍ରୋସେସକୁ ଆମେ ଫାଷ୍ଟ କରିବାକୁ ଅଛି। ତାପରେ ଗୋଟେ ଘୋଡ଼ଣୀ ଦେଇଦେବୁ। ଘୋଡ଼ଣୀ ଦେଲା ପରେ ଆମକୁ ଆକୁ ବାସ୍ 20-25 ମିନିଟ୍ ବସିବାକୁ ଅଛି। ତାପରେ ଆମେ ମଝିରେ ଚେକ୍
ଢୋକଲା ସହିତ ଖାଇବା ପାଇଁ ମୁଁ ନଡ଼ିଆ ବୁଟର ଚଟଣି ବନେଇବି। ସେଥିପାଇଁ ମୁଁ ଗୋଟେ ବାଉଲ୍ ନଡ଼ିଆ କୋରା, ଗୋଟେ କଞ୍ଚା ଲଙ୍କା, ଟିକେ ଅଦା, କିଛି ଧନିଆ ପତ୍ର ନେଇଛି। ଆଉ ଛୁଙ୍କ ଦେବା ପାଇଁ ଦୁଇଟା ଶୁଖିଲା ଲଙ୍କା, କିଛି ଭୃଷୁଙ୍ଗା ପତ୍ର ଆଉ ସୋରିଷ ନେଇଛି। ବୁଟ ଡାଲିକି ମୁଁ ଟିକେ କିଛି ସମୟ ତାକୁ ଭାଜି ଦେଉଛି। ଜଷ୍ଟ ଟିକେ ବ୍ରାଉନ୍ କଲର୍ ହେଲା ପରେ ଆମେ ତାକୁ ପାଣିରେ ବତୁରେଇକି ଅଧଘଣ୍ଟେ ରଖିବୁ। ତାପରେ ତାକୁ ମିକ୍ସଚରରେ। ତ ଏବେ ଅଲରେଡ଼ି 20-25 ମିନିଟ୍ ହେଇଗଲାଣି। ତ ମୁଁ ଦେଖୁଛି କାଢ଼ିକି ହେଇଛି କି ନାହିଁ, ବନିଛି କି ନାହିଁ। ଆମକୁ ଜାଣିବାକୁ ହେଲେ କିଛି ଗୋଟେ ଟୁଥପିକ୍ରେ ଆମେ ତାକୁ ଟୁଥପିକ୍ ଭିତରକୁ ଦେଲା ପରେ ଯଦି ଟୁଥପିକ୍ରେ ଦେଖିବେ, ଟୁଥପିକ୍ରେ ଯଦି ସେ ଚିପକିକି ରହୁଛି, ତାହେଲେ ଜାଣିବେ ସେ ହେଇନି। କିନ୍ତୁ ଏଠି ଆମର ଟୁଥପିକ୍ଟି କ'ଣ ହେଇଛି କି ପୁରା ଶୁଖା ବାହାରୁଛି, ତ ଆରାମସେ ସେ ବନି ସାରିଲାଣି। ତ ମୁଁ ଏବେ ତାକୁ ବାହାର କରିଦେଉଛି। ତ ମୁଁ ଏବେ ତାକୁ କଢ଼ାରୁ ବାହାରକୁ ନେଇ ଆସିଛି। କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଲା ପରେ ମୁଁ ତା'ର ସାଇଡ଼କୁ ଛୁରୀରେ ଧୀରେ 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 କାଟି କାଟି ପ୍ଲେଟ୍କୁ ବାହାର କରିନେବି। ତ ଦେଖନ୍ତୁ, ମୁଁ ଏବେ ତାକୁ ପ୍ଲେଟ୍କୁ ବାହାର କରିସାରିଛି। ତ ତା ଉପରେ ଛୁଙ୍କ ଦେବା ପାଇଁ ମୁଁ ଏବେ ଗୋଟେ ତଡ଼କା ପେନ୍ ନେଇଛି। ତଡ଼କା ପେନ୍କୁ ଗ୍ୟାସ୍ ଉପରେ ଚଢ଼େଇକି ଗ୍ୟାସ୍ ଲଗେଇଲି। ଏବେ ସେଥିରେ କିଛି ତେଲ ଦେବି। ଟିକେ ତେଲ ଦେବି। ତେଲକୁ ଗରମ ହେବାକୁ ଦେବି। ତେଲ ଗରମ ହେବା ପରେ ମୁଁ ସେଥିରେ କାଟିକି ରଖିଥିବା କିଛି କଞ୍ଚା ଲଙ୍କା ଆଉ ସୋରିଷ, ଭୃଷଙ୍ଗ ପତ୍ର ଦେଇଛି। ଏବେ ସେଇ ଛୁଙ୍କକୁ ନେଇକି ମୁଁ ବନେଇକି ରଖିଥିବା ଢୋକଲା ଉପରେ ପକେଇବି। ତ ମୁଁ ଏବେ ସେ ଛୁଙ୍କ ଆଣିକି ଢୋକଲା ରଖିଥିବା ପ୍ଲେଟ୍ରେ ଢୋକଲା ଉପରେ ମୁଁ ଦେଇସାରିଛି। ଏବେ ତା ଉପରେ କିଛି ଧନିଆ ପତ୍ର, କିଛି ନଡ଼ିଆ କୋରା ଦେଇକି ଦେବୁ। ତ ଟେଷ୍ଟ ବି ଭଲ ଆସିବ, ତା ସହିତ ସେ ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି। ତ ଏବେ ମୋର ବନିକି ଢୋକଲା ରେଡ଼ି। ମୁଁ ଏବେ ଆପଣଙ୍କୁ କାଟିକି ଦେଖାଉଛି ପିସ୍। ତ ଦେଖିପାରୁଥିବେ, ମୁଁ ଏବେ ତାକୁ ପିସ୍ ସବୁ ତାର ଢୋକଲାଟାକୁ ମୁଁ କଟ୍ କରିଦେଇକି ସବୁ ଛୋଟ ଛୋଟ ପିସ୍ ବନେଇ ଦେଇଛି। ମୁଁ ଗୋଟେ ପିସ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ କେତେ ସ୍ମୁଥ୍, କେତେ ସଫ୍ଟ ହେଇଛି। ଭିତରେ ତାର ବି ଭଲ କିନା ହେଇଯାଇଛି, ବହୁତ ହି ସଫ୍ଟ ଅଛି। ମୋତେ ଢୋକଲା ଏବେ ପ୍ରସ୍ତୁତ ହେଇଗଲା ବନିକି। ମୋତେ ଏବେ ତାର ଚଟଣି ବନେଇବାକୁ। ଚଟଣି ପାଇଁ ମୁଁ ତ ଆଗରୁ ଆପଣଙ୍କୁ ସବୁ ଦେଖେଇ ସାରିଛି କ'ଣ କ'ଣ ନେଇଥିଲି। ବାସ୍, ଏବେ ଗୋଟେ ମିକ୍ସଚର୍ ବାଟି ନେବି। ତାପରେ ସେଥିରେ ସେ ନଡ଼ିଆ କୋରାକୁ ଦେବି। ତ ମିକ୍ସଚର୍ ବାଟିରେ ମୁଁ ସବୁ କିଛି ଦେଇଦେଇଛି। ଦେଲା ପରେ ଜଷ୍ଟ ଟିକେ ପାଣି ଦେବା। ପାଣି ଦେଲା ପରେ ଆମେ ତାକୁ ଗ୍ରାଇଣ୍ଡ କରିକି ଗୋଟେ ଫାଇନ୍ ପେଷ୍ଟ ବନେଇବା। ତ ଦେଖନ୍ତୁ, ଆମର ନଡ଼ିଆ ଚଟଣି ବନିକି ରେଡ଼ି ହେଇଛି। ଗୋଟେ ଫାଇନ୍ ପେଷ୍ଟ ବନେଇଛି। ମୁଁ ଏବେ ତାକୁ ଗୋଟେ ଗିନାକୁ କାଢ଼ି ନେବି। ତ ମୁଁ ଏବେ ଗିନାକୁ ବାହାର କରିନେଇଛି ଚଟଣି। ତ ମୁଁ ଏବେ ସେଥିରେ ଗୋଟେ ସ୍ପୁନ୍ ଦହି ମିକ୍ସ କରିବି। ଦହି ଆକ୍ଚୁଆଲି ମୋତେ ଗ୍ରାଇଣ୍ଡିଙ୍ଗ କଲା ବେଳେ ହିଁ ଦେବାର ଥିଲା, ତ ମୁଁ ତାକୁ ସ୍କିପ୍ କରିଯାଇଥିଲି। ତ ମୁଁ ଏବେ ହିଁ ଗୋଟେ ସ୍ପୁନ୍ ଦହି ଦେଇକିନା ତାକୁ ଭଲକିନା ଫେଣ୍ଟି ନେବି। ଦହି ସେଥିରେ ମିକ୍ସ କଲା ପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେବି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦିଅନ୍ତୁ।
ଲୁଣ ଦେଲା ପରେ ପୁଣି ମିକ୍ସ କରିନେବି। ଇଏ ରେଡ଼ି। ଆ ପାଇଁ ଆମେ ତଡ଼କା ଲଗେଇବା। ତଡ଼କା ପାଇଁ ଆମକୁ ଦରକାର, ମୁଁ କହିଥିଲି ତଡ଼କା ପାଇଁ ମୁଁ ଅଲରେଡ଼ି ନେଇଯାଇଛି ଭୃଷଙ୍ଗ ପତ୍ର, ସୋରିଷ, ଶୁଖିଲା ଲଙ୍କା। ବାସ୍, ଏବେ ଗ୍ୟାସ୍ ଲଗେଇକି ଆମକୁ ପ୍ୟାନ୍କୁ, ତଡ଼କା ପ୍ୟାନ୍କୁ ମୁଁ ଗରମ କରିବି। ପ୍ୟାନ୍ ଗରମ ହେଲା ପରେ ସେଥିରେ କିଛି ମୁଁ ଅଏଲ୍ ଦେବି। ଗ୍ୟାସ୍ ଟିକେ ହାଇ କରିଦେବା ତେଲ ଶୀଘ୍ର ତାତିଯିବା ପାଇଁ। ତ ତେଲ ଏବେ ଏଠି ଗରମ ହେଇଗଲାଣି। ମୁଁ ଟିକେ ସିମ୍ କରିଦେଇକି ମୁଁ ସେଥିରେ ସୋରିଷ, ଭୃଷଙ୍ଗ ପତ୍ର, ଶୁଖିଲା ଲଙ୍କା ସବୁ ଆଡ଼୍ କରିଦେବି। ଏଇ ତଡ଼କାକୁ ଆମେ ଏବେ ଚଟଣିରେ ପକାଇଦେବା। ଦେଖନ୍ତୁ, ସେ ତଡ଼କାକୁ ମୁଁ ଏବେ ଚଟଣିରେ ପକାଇ ଦେଇଛି। ତଡ଼କା କେତେ ସୁନ୍ଦର, ଚଟଣି ବହୁତ ବଢ଼ିଆ ବନିଛି ଆମର। ତ ଏବେ ଆମର ଚଟଣି ବି ରେଡ଼ି। ତ ଏଠି ଆମର ଢୋକଲା ଆଉ ଚଟଣି ବ୍ରେକଫାଷ୍ଟ ପାଇଁ ପୁରା ରେଡ଼ି। ତ ଆମର ଏବେ ଢୋକଲା ଚଟଣି ବ୍ରେକଫାଷ୍ଟ ପାଇଁ ରେଡ଼ି। ତ ଆମେ ଏବେ ବ୍ରେକଫାଷ୍ଟ କଲୁ।
ଚକୋଲେଟ୍ ପାଇଁ ଭାଇ ଭଉଣୀ କେମିତି ଝଗଡ଼ା ଲାଗିଛନ୍ତି। ଶ୍ରୀ ତ ପୁରା ଚକୋଲେଟ୍ ପାଇଲେ ସବୁ ଭୁଲିଯିବ। ଧନସ, ଭାଇକୁ ଚକୋଲେଟ୍ ଦବୁନୁ? ଭାଇକୁ ଚକୋଲେଟ୍ ଦବୁନୁ? ଶ୍ରୀ, ଚକୋଲେଟ୍ ଟିକେ ଭାଇକୁ ଦେ। ଦେଖନ୍ତୁ, ଭାଇକୁ ଚକୋଲେଟ୍ ନ ଦେଇକି ସେ ଆଣିକି ଚାବି ଦଉଛି। ଚକୋଲେଟ୍ ଦବନି ଭାଇକୁ? ଚକୋଲେଟ୍ ଦବୁନି? ସିଏ ସାଇକୁ ଚକୋଲେଟ୍ ଦେଲାନି, ଶ୍ରୀ ମୋ ପାଖକୁ ପଳେଇ ଆସିଲା। ତା ଭାଇ ସାଇକୁ ଚକୋଲେଟ୍ ଛଡ଼ଉଛି, ତେଣୁ ସିଏ ମୋ ପାଖକୁ ପଳେଇ ଆସିଲା। ଏବେ ଚକୋଲେଟ୍ ନେଇକି ସିଏ ପଳେଇ ଯାଉଛି ସବୁଆଡ଼େ। ମାମା, ଭାଇକୁ ଟିକେ ଚକୋଲେଟ୍ ଦିଅ। ଦବୁନୁ? ଚକୋଲେଟ୍ ପାଇଁ ଦେଖନ୍ତୁ କେମିତି ଭାଇ ଭଉଣୀଙ୍କର ଝଗଡ଼ା ଲାଗିଛି।